ଅପରେସନ ସାଇବର କବଚକୁ ଆଉ ଏକ ସଫଳତା। ଦୁଇ ସାଇବର ଠକଙ୍କୁ ଗିରଫ କରିଛି ଗଞ୍ଜାମ ଚମାଖଣ୍ଡି ପୋଲିସ। ସାଇବର ଠକ ଦୁଇ ଜଣ ବି.ଟେକ ଛାତ୍ର ହୋଇଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବିଶ୍ୱରଞ୍ଜନ ଗହଣ ଓ ଶୁଭ୍ରଜିତ ବାରିକ। ଜଣେ ପାରଳା ମହାରାଜା ଇଞ୍ଜିନିୟରିଂର କଲେଜର ଛାତ୍ର ଏବଂ ଅନ୍ୟ ଜଣେ କଟକରେ ଇଞ୍ଜିନିୟରିଂ କରୁଥିବା ଜଣାପଡ଼ିଛି। ଏହି ଦୁଇ ଜଣ ବେନାମୀ ବ୍ୟାଙ୍କ ଆକାଉଣ୍ଟ ଖୋଲି ଟଙ୍କା କାରବାର କରୁଥିଲେ। ସେମାନଙ୍କର ମ୍ୟୁଲ୍ ଆକାଉଣ୍ଟରେ 72,59,000 ଟଙ୍କାର କାରବାର ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏହି ମ୍ୟୁଲ୍ ଆକାଉଣ୍ଟର ଚେର କେଉଁ ଯାଏଁ ଲମ୍ବିଛି ଓ କେଉଁ ସାଇବର ଅପରାଧୀ ପାଇଁ ଏସବୁ ଆକାଉଣ୍ଟରେ ବ୍ୟବହାର କରାଯାଇଛି, ସେ ଦିଗରେ ପୋଲିସ ତଦନ୍ତ ଚଳାଇଛି। ଦୁଇ ସାଇବର ଠକଙ୍କ ଠାରୁ ତିନିଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ।